ପଦଯାତ୍ରା ତ ବହୁତ ଆସିଛନ୍ତି।
400 ମହିଳା ଆସିଛନ୍ତି।
ହଁ, ଫାଇନ ଦେଇଛନ୍ତି, ବେଶୀ ଦେଇଛନ୍ତି। କେମିତି କଦବା କରୁଛି, ଜଣେ ଜଣେ କିଏ ତରବର ହେଇକି ପଳେଇଛନ୍ତି।
ପଦଯାତ୍ରା ଥିଲା ଆମର ପଞ୍ଚାୟତ ଅଫିସରୁ ମେଡିକାଲ ଆଉ ଜଗନ୍ନାଥ ମନ୍ଦିର ସାମ୍ନାର ଯେଉଁ ଗାଡ଼ି ପାର୍କିଂ ନୂଆ ହେଇଛି, ସେଇ ପାର୍କିଂ ପର୍ଯ୍ୟନ୍ତ। ସେଠି ଆମର ଟିଫିନ୍ ଦେମୁ ସେମାନଙ୍କୁ, ସେମାନଙ୍କର ସିଗ୍ନେଚର ନେମୁ, ସେମାନଙ୍କୁ ବୁଝାଇମୁ ଯେ ଏଇଭଳି ଆମମାନଙ୍କର ଯେଉଁ ସୁଭଦ୍ରା ଯୋଜନା ଆସିଛି, ସେଇମାନେ ପ୍ରତ୍ୟେକ ବର୍ଷର ଦୁଇଥର, ପ୍ରତ୍ୟେକ ମହିଳାମାନଙ୍କୁ ଦୁଇଥର ଲେଖେ ରାକ୍ଷୀ ପୂର୍ଣ୍ଣିମା ଆଉ ଅକ୍ଟୋବର 2ର ମହିଳା ଦିବସ ତାରିଖ ମହିଳା ଦିବସର ଦିଆଯିବ 5-5 ହଜାର ଲେଖେ ପ୍ରତ୍ୟେକ ବର୍ଷକୁ। 5 ବର୍ଷର 10ଟା କିସ୍ତିର ସେମାନଙ୍କୁ ଦିଆଯିବ। ସେମାନେ ନେଇକି ସେ 5-5 ହଜାର ଲେଖାଏଁ କୌଣସି ଗୋଟେ ବିଜନେସ୍ କରିବେ। ସେ ବିଜନେସ୍ ଯାହାକି କରିକି ନିଜ ନିଜ ସଶକ୍ତିକରଣ ହେବେ। ମହିଳା ସଶକ୍ତିକରଣ, ମହିଳାମାନଙ୍କୁ ନିଜର ଦାମ୍ପତିକ ଜୀବନଟାକୁ ସଫଳତା ସେମାନେ କରିବେ। ସେ ଜାଣିବେ ଯେ ନାରୀ ଦୁର୍ବଳ ନୁହେଁ, ନାରୀ ସର୍ବ ସବଳ। ଏଇ ହେଲା ଆମମାନଙ୍କର ସବୁ ଆଉ।